ହେଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତୁଷାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ବ୍ଲଗରକୁ। ତ ମୁଁ ଭାବିଥିଲି ବହୁତ ଦିନ ହେଲା ୟୁଟ୍ୟୁବକୁ ଆସିବି ଆସିବି ବୋଲି, ହେଲେ କ'ଣ ବହୁତ କନଫ୍ୟୁଜନ୍ ରହୁଥିଲା ଯେ କି କ'ଣ କଣ୍ଟେଣ୍ଟ ପକେଇବି, କ'ଣ କେମିତି ଏଡ଼ିଟିଂ ହେବ, କେମିତି କ'ଣ ହେବ, ସେ ବିଷୟରେ ବହୁତ କନଫ୍ୟୁଜନ୍ ରହୁଥିଲା। ସେଥିପାଇଁ ଫାଇନାଲି ବ୍ଲଗିଂ ଉପରକୁ ଆସିଲି। ତ ଆଶା କରୁଛି କି ଆପଣ, ଆପଣଙ୍କ ଫ୍ୟାମିଲି ସମସ୍ତେ ଭଲରେ ଥିବେ ଘରେ। ଆଉ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ, ମୁଁ ତ ଗୋଟେ ନୂଆ ବ୍ଲଗର, ମୋତେ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଆବଶ୍ୟକ। ଯେ ମୋତେ ଇନ୍ସପିରେସନ୍ ମିଳିଲା ଆମର ବାସୁ ଭାଇଙ୍କ ବ୍ଲଗ୍ ଆଉ ଓଡ଼ିଆ ଟୋକା ବ୍ଲଗ୍ରୁ ଇନ୍ସପିରେସନ୍ ମିଳିଲା। ମୁଁ କହିଲି ଚାଲନ୍ତୁ, ସେ ବଡ଼ ଭାଇମାନେ କରୁଛନ୍ତି ତ ଆମେ ବି ଟ୍ରାଏ କରିବା, ଟ୍ରାଏ କରିବାରେ କ'ଣ ଯାଉଛି। ତ ଭିଡ଼ିଓଟା ଦେଖନ୍ତୁ। ମୁଁ ଏବେ ବର୍ତ୍ତମାନ ଯାଉଛି ଗୋଟେ ବ୍ୟାଙ୍କରେ ଟିକେ କିଛି କାମ ଅଛି। ବାପାଙ୍କର କିଛିଟା ପଇସା ସେ ୱିଡ୍ର କରିବେ। ATM କାର୍ଡ଼ଟା ଥିଲା, ମୋ ଭୁଲ ବଶତଃ ଯୋଗୁଁ ମୁଁ ATMଟା ହଜେଇ ଦେଇଛି। ତ ATM କାର୍ଡ଼ଟା ବ୍ଲକ୍ ହେଇଯାଇଛି। ବାପାଙ୍କ ଯାଉଛି ବହିଟା ଅପଡ଼େଟ୍ କରିବି। ଅପଡ଼େଟ୍ କଲେ ବାପାଙ୍କୁ ଫୋନ୍ କରିବି। ଫୋନ୍ କରିବା ପରେ ବାପା ଆସିବେ। ବ୍ୟାଙ୍କ ଗଲା ପରେ ପଇସା ପତ୍ର ଉଠା ଏଠି କାର୍ଯ୍ୟ ହେବ। ତ ଚାଲନ୍ତୁ ଆମ ସହିତ ବ୍ୟାଙ୍କକୁ ଯିବା। ଆଉ ସେଇଟା ତ କହିବି, ବ୍ୟାଙ୍କ କଥା କହିଲେ ନ ସରେ। ବ୍ୟାଙ୍କ ତ ନୁହଁ, ସେଇଟା ଗଲେ କରୋନା ହାଟ ଆପଣ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ ମୁଁ କ'ଣ କହୁଥିଲି। ତ ଚାଲନ୍ତୁ, ଯେହେତୁ ମୁଁ ସାଇକେଲରେ ଯିବି ଏବେ ବର୍ତ୍ତମାନ ବ୍ୟାଙ୍କକୁ, ଗଲାବେଳେ ଭିଡ଼ିଓ ଟିକେ ଷ୍ଟେବଲ୍ ହେବନି। ତ ବ୍ୟାଙ୍କରେ ପହଞ୍ଚିକି ଆପଣଙ୍କୁ ଦୃଶ୍ୟଟା ଦେଖାଉଛି। ତ ଭାଇମାନେ, ମୁଁ ଆସିକି ବାଟରେ କିଛି ଗୋଟେ ଅଳ୍ପ ବାଟରେ ଆସି ପହଞ୍ଚିଛି। ତ ପହଞ୍ଚିବା ଭିତରେ ବାଟ ସାରା ବହୁତ ଖରା, ଆଉ ସାଇକେଲରେ ଯାଉଛି ଯେହେତୁ ଭିଡ଼ିଓଟା ବନେଇବା ପାଇଁ ଟିକେ ଅସୁବିଧା ହେବ, ସେଥିପାଇଁ ବାଟରେ ରହିଗଲି। ମୁଁ କହିଲି ଭାଇମାନଙ୍କୁ ଆମର ଗାଁର ପରିବେଶ ଟିକେ ଦେଖେଇଦେବା। ଭାଇ, ଯାହା କୁହ, ଯେଉଁଠି ରହୁଛ ରୁହ, ଯେଉଁଠି ଖାଉଛ ଖା, କିନ୍ତୁ ଗାଁ ମଜା, ଗାଁ ପରିବେଶ ସେଇଟା ସବୁଠୁ ଅଲଗା। ତ ଆପଣଙ୍କୁ ମୁଁ ଟିକେ ବ୍ୟାକଗ୍ରାଉଣ୍ଡ କରି ଆମ ଗାଁ ପରିବେଶ ଗୁଡ଼ାକ ଦେଖନ୍ତୁ। ପୁରା ବିଲ ପଟା ଗୁଡ଼ାକ ସବୁ ମୁଗ ଫୁଗ ହେଇଥିଲା, ବର୍ତ୍ତମାନ ସରିଗଲାଣି, ଅମଳ ହେଇଗଲାଣି। ବର୍ତ୍ତମାନ ଲୋକ ସବୁ ଫସଲ ଫାସଲି କରୁଛନ୍ତି। ତ ମୁଁ ଯେହେତୁ ଭିଡ଼ିଓଟା ମୋବାଇଲ ଫୋନରେ କରୁଛି, ଜୁମ୍ କରିପାରିବିନି। ତ ଦେଖନ୍ତୁ ଭାଇ, ପୁରା ସ୍ୱର୍ଗ, ଗାଁ ମଜା, ଗାଁ ମଜା, ଗାଁ ଭଳିଆ ମଜା ଆପଣ ଯେଉଁଠି ବି ରୁହନ୍ତୁ ପାଇପାରିବେନି। ତ ଭିଡ଼ିଓରେ ଯଦି କିଛି ପ୍ରୋବ୍ଲେମ୍ ହେଉଥିବ ଆପଣଙ୍କୁ ଭିଡ଼ିଓ ଦେଖିବାରେ କି ଭିଡ଼ିଓ ଲାଇଟିଂ ପ୍ରୋବ୍ଲେମ୍ ହେଉଥିବ, ଟିକେ ତ କ୍ଷମା କରିବେ। ଟ୍ରାଇପଡ଼ ଫ୍ରାଇପଡ଼ ନାହିଁ ମୋ ପାଖରେ, ମୁଁ ହାତରେ ଭିଡ଼ିଓ ବନାଉଛି। ତ ସପୋର୍ଟ ନିହାତି ଆପଣମାନଙ୍କର ଦରକାର। ଆଉ ତ କରୋନା ପରିସ୍ଥିତି ଯେଉଁ ଭଳିଆ ହେଲାଣି, କୁଆଡ଼େ ବାହାରକୁ ବି ଯାଇ ହେଉନି, ବ୍ୟାଙ୍କ ବି ଯିବା କଥା ନୁହଁ, କେବଳ ଏମର୍ଜେନ୍ସି ପଡ଼ିଲା ବୋଲି ବ୍ୟାଙ୍କ ଯାଉଛି। ଆଉ ଆଶା ଆପଣମାନଙ୍କୁ ସମସ୍ତଙ୍କୁ ପ୍ଲିଜ୍ ଅନୁରୋଧ କରୁଛି, ଘରେ ରୁହନ୍ତୁ, ସମସ୍ତେ ସେଫ୍ ରୁହନ୍ତୁ ଆଉ ମାସ୍କ ପିନ୍ଧନ୍ତୁ। ଆଉ ଯଦି ସେତିକି ଆବଶ୍ୟକ କାମ ଅଛି ତାହେଲେ ବାହାରକୁ ଯାଆନ୍ତୁ, ନହେଲେ କିଛି ମାନେ ଅନ୍ନେସେସରି ବାହାରକୁ ଯାଆନ୍ତୁ ନାହିଁ। ଆଉ ତାପରେ କରୋନା ପରେ ପରେ କ'ଣ ଶୁଣିବାକୁ ମିଳୁଛି, ବ୍ଲାକ୍ ଫଙ୍ଗସ୍ କ'ଣ ଗୋଟେ ସିଏ ପୁଣି ଭାଇରସ୍ ଆସିଲାଣି। ମୁଁ କାଲି ନ୍ୟୁଜ୍ରେ ଦେଖିଥିଲି କି 4 ଜଣ ନା କେତେ ଜଣ ଗୋଟେ ଭୁବନେଶ୍ୱରରୁ କେଉଁ ହସ୍ପିଟାଲରୁ ଚିହ୍ନଟ ହେଇଛନ୍ତି। ତ ଭାଇ ଦେଖ, ନିଜେ ଯଦି ଆମେ ସଚେତନ ରହିବା ତାହେଲେ କେହି ନିଜକୁ ନିଜେ ବଞ୍ଚିଲେ ହିଁ, ଯେଉଁ କୁହନ୍ତି ନିଜେ ବଞ୍ଚିଲେ ବାପର ନା, ସେଇଭଳିଆ କଥା। ଯଦି ନିଜେ ବଞ୍ଚିବା ତାହେଲେ, ନିଜେ ସତର୍କ ରହିବା ତାହେଲେ ନିଜେ ବଞ୍ଚିପାରିବା, ନହେଲେ ଆଉ ତ ଦେଖୁଛ ପରିସ୍ଥିତି କେଉଁ ଭଳିଆ ହେଲାଣି। ତ ଚାଲନ୍ତୁ, ମୁଁ ଆଗରେ ଯାଇକି ଆପଣଙ୍କୁ ଆଉ କହୁଛି। ତ ଭାଇମାନେ, ମୁଁ ଆସିକି ପହଞ୍ଚି ଯାଇଛି ଅଳ୍ପ ବାଟରେ। ଆଉ ବ୍ୟାଙ୍କଟା ତ ସେତେ ବେଶୀ ବାଟ ନୁହଁ, ଆମ ଘରଠୁ ହାର୍ଡ଼ଲି 3 କିଲୋମିଟର ଖଣ୍ଡେ ହେବ। ମୁଁ ବାଟରେ ଟିକେ ଟିକେ ଅଳ୍ପ ବାଟ ଟିକେ ଟିକେ ରହି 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 ଆସୁଛି ଆଉ ଭିଡ଼ିଓ ଟିକେ ଟିକେ କରୁଛି। ଦେଖନ୍ତୁ, ଭିଡ଼ିଓ କରିବାର କିଛି ନାହିଁ। ବର୍ତ୍ତମାନ ମୋର ଗୋଟେ ପ୍ରୋବ୍ଲେମ୍, ଏକ୍ସେସ୍ ସ୍ୱେଟିଂ ପ୍ରୋବ୍ଲେମ୍ ରହିଛି କି ମାନେ ମୋ ହାତରୁ ଏକ୍ସେସ୍ ଆଉ ଗୋଡ଼ରୁ ଏକ୍ସେସ୍ ଝାଳ ବହେ, ତ ଫୋନ୍ ଟିକେ ଗ୍ରିପ୍ କରିବାରେ ଅସୁବିଧା ହେଉଛି। ସେଥିପାଇଁ ମୁଁ ବାଟରେ ରହିକି ଟିକେ ଟିକେ ଭିଡ଼ିଓ ବନେଇକି ଯାଉଛି। ତ ନୂଆ ଭିଡ଼ିଓଟା ଆପଣମାନେ ଭିଡ଼ିଓ ଦେଖୁଥିଲେ, ଭିଡ଼ିଓଟା ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କାରଣ ନୂଆ ଭିଡ଼ିଓ ବନାଉଛି ମୁଁ, ଆପଣମାନଙ୍କ ହେଲ୍ପ ଆଉ ମୋଟିଭେସନ୍ ନିହାତି ଆବଶ୍ୟକ। ଏମିତି ମୋତେ ଯଦି ହେଲ୍ପ, ମୋତେ ଏମିତି ହେଲ୍ପ ଆଉ ସପୋର୍ଟ କଲେ ମୁଁ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି, କାରଣ ଯେବେ ବି ମୁଁ କିଛି ନୂଆ ଭିଡ଼ିଓ ପକାଇବି ତାହେଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚି ପାରିବନି ଯଦି ଆପଣ ବେଲ୍ ଆଇକନ୍ଟାକୁ ଅନ୍ ନ କରିଥିବେ। ତ ଭାଇ, ଆଉ ଏମିତି ସବୁ ଚାଲିଛି।
ଆପଣ ଟିକେ ବ୍ୟାକ୍ରେ ଦେଖିଦିଅନ୍ତୁ ଗାଁର ଆମର ପରିବେଶ। ଗାଁ ପରିବେଶ ତ ଆପଣ ଦେଖିଲେ ଜାଣିପାରିବେ କେତେ ସୁନ୍ଦର ଆଉ କେତେ ଶାନ୍ତ ପରିବେଶ। ତ ଭାଇ, ଯାହା କୁହ, କିନ୍ତୁ ଗାଁ ମଜା ଗାଁ ଭଳି। ଗାଁ ମଜା ଆଉ କେଉଁଠି ବି ମିଳିପାରିବନି। ଯେଉଁଠି ଫାଇଭ୍ ଷ୍ଟାର୍ ହୋଟେଲରେ ଖାଇବା ଖାଇଲେ ପଛେ, କିନ୍ତୁ ଗାଁରେ ପଖାଳ ଟିକେ ଖାଇକି ଆସି ଗଛ ତଳେ ଶୋଇପଡ଼ିବ, ଯେଉଁ ମଜା ଫାଇଭ୍ ଷ୍ଟାର୍ ହୋଟେଲ ଏସି ତଳେ ସେ ମଜା ମିଳିବନି। ତ ଭାଇ, ମୁଁ ଟିକେ ଫମ୍ବଲ୍ ହେଇଯାଉଛି, କ୍ଷମା କରିବେ ମୋତେ, କାରଣ ମୁଣ୍ଡରେ କିଛି ବ୍ଲାଙ୍କ ହେଇଯାଉଛି କ୍ୟାମେରା ଆଗରେ। ଯାହା ବି ଫଲ୍ଟ ରହୁଥିବ ଟିକେ ଭୁଲ କରିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଟିକେ ଜଣେଇବେ କି ମୋର କ'ଣଟା ଭୁଲ ରହୁଛି ଆଉ କ'ଣ ବେଟର୍ ହେଇପାରିବ। ଆଶା କରୁଛି ଆପଣମାନଙ୍କୁ ଭଲ କଣ୍ଟେଣ୍ଟ ମୁଁ ଯୋଗେଇ ପାରିବି। ଆପଣ ଯଦି ମୋତେ ହେଲ୍ପ କରନ୍ତି, ଭଲ କଣ୍ଟେଣ୍ଟ ଦେଇପାରିବି। ତ ଷ୍ଟେ ଟ୍ୟୁନ୍, ଦେଖନ୍ତୁ, ଦେଖୁଥାନ୍ତୁ ଭିଡ଼ିଓ। ମୁଁ ବ୍ୟାଙ୍କରେ ପହଞ୍ଚିକି ଆପଣଙ୍କୁ ଫୁଟେଜ୍ ଦେଖାଉଛି। ରହିଲି। ତ ଭାଇମାନେ, ମୁଁ ଫାଇନାଲି ଆସି ପହଞ୍ଚି ଯାଇଛି ବ୍ୟାଙ୍କଠି। ବ୍ୟାଙ୍କରେ ବର୍ତ୍ତମାନ ଆପଣଙ୍କୁ ତ କହି ବ୍ୟାଙ୍କ କ'ଣ ଉପରେ ଫାଷ୍ଟ ଥିଲା, ଏବେ ତଳକୁ ସିଫ୍ଟ ହେଇଯାଇଛି। ଆପଣଙ୍କୁ କହିଥିଲି ତ ଭିଡ଼ିଓରେ ଫାଷ୍ଟରୁ କି ବ୍ୟାଙ୍କର ସିଚୁଏସନ୍ କ'ଣ କେମିତି ରୁହେ। ଦେଖିବା ଟାଇମ୍ ଅନୁସାରେ କାଳ ଯଦି ବ୍ୟାଙ୍କର ସିଚୁଏସନ୍ ପରିବର୍ତ୍ତନ ହେଇଯାଇଥିବ, ତାହେଲେ ଭଲ କଥା। ଚାଲନ୍ତୁ, ବ୍ୟାଙ୍କ ଭିତରକୁ ଯିବା ଏବେ। ତ ଦେଖନ୍ତୁ, ମୁଁ ଏଇ ବାହନ ଦ୍ୱାରା ଆସିଛି ବ୍ୟାଙ୍କକୁ। ଚାଲନ୍ତୁ, ବ୍ୟାଙ୍କ ଭିତରକୁ ଯିବା ଏବେ। ଏଗୁଡ଼ାକ ସାଇଡ଼ରେ ସବୁ ଦୋକାନ ଫୋକାନ ବନ୍ଦ ସବୁ।
ମେଡିସିନ ପାଇଁ ଆଇଯିବା।
ମେଡିସିନ ଚାଲୁ, ଗାଡ଼ି ମେସିନ୍ ହେଲା।
ତ ଫାଇନାଲି ପହଞ୍ଚି ଯାଇଛି ବ୍ୟାଙ୍କ। ଏଇଟା ହେଉଛି ବ୍ୟାଙ୍କ। ଏପର୍ଯ୍ୟନ୍ତ ଷ୍ଟାଫ୍ କେହି ଆସିନାହାନ୍ତି, ଖୋଲା ହେଇନି ବ୍ୟାଙ୍କ। ତ ବ୍ୟାଙ୍କ ଦେଉଛି, ଏଇଟା ହେଉଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ବାଲିପୁଟ ବ୍ରାଞ୍ଚ। ଆମର ଏଇଟା ବାଲିପୁଟ ଗ୍ରାମ ପଞ୍ଚାୟତ ପାଖରେ ଆସି ଅବସ୍ଥିତ। ଏଠି ବ୍ୟାଙ୍କର ଆଗରୁ ବହୁତ ଅବ୍ୟବସ୍ଥା ହେଉଥିଲା, ଏବେ କ'ଣ ହେଉଛି ମୁଁ ବହୁତ ଦିନ ହେଲା ଆସିନି ବ୍ୟାଙ୍କକୁ। ବହୁତ ଅବ୍ୟବସ୍ଥା ହେଉଥିଲା, ଲୋକ ବହୁତ ଗହଳି ହେଉଥିଲେ, ଏଠି ଷ୍ଟାଫ୍ ବି ବହୁତ କମ୍। ତ ଏବେ କ'ଣ ହେଉଛି ମୁଁ ଜାଣିନି ସେ ବିଷୟରେ। ତଥାପି ଦେଖିବା, ଏଠି ଆସିକି ମୋର ମଉସା ମାଉସୀ ଦୁଇ ତିନି ଜଣ ବସିଛନ୍ତି। ଏଠି ଗୋଟେ ପୋଖରୀ କାମ ଚାଲିଛି।
ମୋ ଭାଇ ସେଗୁଡ଼ାକ ତାକୁ ଜବରଦସ୍ତି।
ତ ମଉସା ମାଉସୀଙ୍କୁ ପଚାରିବା ବ୍ୟାଙ୍କ କେତେବେଳେ ଖୋଲା। ତ ବ୍ୟାଙ୍କ କେତେବେଳେ ଖୋଲା ହେଉଛି?
ଖୋଲା ହେଇନି, 10ଟା ବେଳେ ଖୋଲା ହବ, ନହେଲେ 10:30ରେ ଖୋଲା ହବ ବୋଧେ। କାହିଁ ତ ମ୍ୟାନେଜର ଆସିନି କି ପିଅନ ଆସିନାହାନ୍ତି ଆଉ।
ଓହୋ, 10ଟା 10:30 ବେଳକୁ ଖୋଲା ହେଉଛି।
ହାକିମ ହୁକୁମ ଦେବତାର ବର।
ଏଇଟା 12ଟାରେ ପକେଇବେ।
ସେମାନେ
12ଟାରେ ପକେଇବି।
ଯାହା 2 ଘଣ୍ଟା ଭିତରେ ହେଲା ହେଲା।
ରୁଲ୍ ବୋଧେ 8ଟାରୁ ବ୍ୟାଙ୍କ ଖୋଲା ହବ 1 ଯାଏଁ।
କାଇଁ, 8ଟା ଆସିକି 9ଟା ବାଜିଲେ ଏପର୍ଯ୍ୟନ୍ତ ବାବୁମାନେ ଆସିବାକୁ ନାହାନ୍ତି।
କେତେଟା ହେଲା ଦେଖିଲେ?
ଦାଦା କ'ଣ ଆଇଥିଲା, ଘର ଦ୍ୱାର ଓଳେଇଲା, ଏ କରିଦେଇକି ଗଲା।
ଟାଇମ୍ ଆସି 9:31, 9:30।
ଆସିବେ ତ ଆସିବେ। 9:30।
ହୁଁ।
ପଳେଇ ଆସିବେ।
ତ ମୁଁ ଶୁଣିଥିଲି କି ବ୍ୟାଙ୍କ ଆୱାର କ'ଣ 8ଟାରୁ 1। ବର୍ତ୍ତମାନ ଟାଇମ୍ ଆସି 9:30 ହେଲାଣି, ଏପର୍ଯ୍ୟନ୍ତ ବ୍ୟାଙ୍କ ଖୋଲା ହେଇନି ଏଠି। ତ ଆସନ୍ତୁ, ଷ୍ଟାଫ୍ ମାନେ ଆସନ୍ତୁ, ତାଙ୍କ ସହିତ କଥା ହେବା କି ବ୍ୟାଙ୍କ କେତେଟାରୁ କ'ଣ ଟାଇମ୍ ଖୋଲା ହେଉଛି, କ'ଣ ହେଉଛି। ତ ଭିଡ଼ିଓ ଯଦି ଟିକେ ଏପଟ ସେପଟ କି କିଛି ବାହାରୁ ନଏଜ୍ ଶୁଣାଯାଉଥିବ, ମୁଁ ତ ବାହାରୁ ଯେହେତୁ କରୁଛି, ଇଣ୍ଟରନାଲ୍ ମାଇକ୍ ମୋ ପାଖରେ ନାହିଁ, ମୁଁ ବାହାରେ ଯେହେତୁ ଭିଡ଼ିଓ କରୁଛି, ତ ବାହାର ସାଉଣ୍ଡ ଟିକେ ମ୍ୟାନେଜ୍ କରିବେ। ତ ଦେଖିବା, ଆସନ୍ତୁ ବ୍ୟାଙ୍କର, ଆସନ୍ତୁ ବ୍ୟାଙ୍କ ଷ୍ଟାଫ୍ ମାନେ ଆସନ୍ତୁ ତାପରେ। ତ ଭାଇମାନେ, ମୁଁ ଯେଉଁ ବ୍ୟାଙ୍କ ଆସିଥିଲି, ବ୍ୟାଙ୍କର ଟାଇମିଂ କ'ଣ 8ଟାରୁ 2ଟା। ଘରେ ଏବେ କଲ୍ ଆସିଥିଲା କି ପଳେଇ ଆସେ, ଘରେ ଗାଳି କରୁଛନ୍ତି। ଆଉ ଘରେ ଯେହେତୁ ଗାଳି କରୁଛନ୍ତି, ମୁଁ ଯାଉଛି ଏଠି ଘରକୁ।
ତାପରେ ବ୍ୟାଙ୍କରେ ବହୁତ ଅବ୍ୟବସ୍ଥା ଚାଲିଛି। ତାପରେ ଆଗରୁ ବ୍ୟାଙ୍କରୁ ମୁଁ ଶୁଣିଥିଲି କି ପଜିଟିଭ୍ ବାହାରିଥିଲା, କରୋନା ପଜିଟିଭ୍ 2-3 ଜଣ ବାହାରିଥିଲେ। ବ୍ୟାଙ୍କକୁ ସିଲ୍ କରାଯାଇଥିଲା 4-5 ଦିନ ପାଇଁ। ତ ବ୍ୟାଙ୍କ ଆସିବାର ମୋଟିଭ୍ ଥିଲା, ତ ଯେହେତୁ ଅର୍ଜେଣ୍ଟ କାମ ପଡ଼ୁଛି, ବ୍ୟାଙ୍କରେ ଆସିବାକୁ ପଡ଼ୁଛି, ତ କ'ଣ କରିବା? ତ ଭିଡ଼ିଓଟା ଦେଖୁଥାନ୍ତୁ, ମୁଁ ଆପଣଙ୍କ ଘରେ ପହଞ୍ଚିକି କହୁଛି। ତ ଭାଇମାନେ, ବ୍ୟାଙ୍କ କାମ କିଛି ହେଇପାରିଲାନି, ମୁଁ ଘରକୁ ରିଟର୍ଣ୍ଣ ଯାଉଛି ଏରି। ଘରୁ କଲ୍ ଆସିଥିଲା କି ପଳେଇ ଆସେ, ଘରେ ଗାଳି କରୁଛନ୍ତି। ବୋଉ ଫୋନ୍ କରିଥିଲେ। ତ ମୁଁ ଏବେ ଯାଉଛି ଘରକୁ। ଆପଣଙ୍କୁ ଏବେ ଏଠି ଗଲା ଘରକୁ ଯିବା ବାଟରେ ଗୋଟେ ଜଣଙ୍କର କାହାର ଡେଥ୍ ହେଇଯାଇଛି, ସେ ତାଙ୍କ କାର୍ଯ୍ୟ ଶେଷ କାର୍ଯ୍ୟ ଚାଲିଛି। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଚ୍ୟାନେଲକୁ। ତ ଦେଖିଲେ ସେଠି ଆମର ଶ୍ମଶାନ ପାଖରେ କାହାର ଗୋଟେ ଶେଷ କାର୍ଯ୍ୟ ଚାଲିଛି। ତ ଲୋକ ଆମର ଓଡ଼ିଶାରେ ଯେ ଲୋକ ସଚେତନ ନାହାନ୍ତି କରୋନାକୁ ନେଇକି, ମାନେ ମୋ ମତରେ, ଜାଣିବା ମତରେ ଲୋକ ଓଡ଼ିଶାରେ ସଚେତନ ନାହାନ୍ତି କରୋନାକୁ ନେଇକି। ହଁ, ଲୋକ କହୁଛନ୍ତି ହଁ, କରୋନାରେ କିଏ ମରୁଛନ୍ତି, ଯିଏ ବି ଯେଉଁଥିରେ ମରିଲେ ତାକୁ କ'ଣ କରୋନାରେ ରିପୋର୍ଟ ଦେଉଛନ୍ତି ଡକ୍ଟର। ସେ କ'ଣ ଡକ୍ଟର ସେଠି ଭାଙ୍ଗ ଖାଇକି ଡକ୍ଟର ହେଇଛନ୍ତି? ସିଏ ଯିଏ ଯେଉଁଥିରେ ମରିବ କରୋନା ରିପୋର୍ଟରେ ଦେଇଦେବେ। ଆକ୍ଚୁଆଲି ଯଦି ଭାଇମାନେ ବିଶ୍ୱାସ କର, ଆମେରିକା ଭଳିଆ କଣ୍ଡିସନ୍ ହେଇଥାନ୍ତା, ଦିନକୁ ଲକ୍ଷେ 2 ଲକ୍ଷ ଲୋକ ମରିଥାନ୍ତେ, ତାହେଲେ ତ ଏଇଠି ଗୋଟେ ହାଟ ହେଉଛି ପାଖରେ, ସେ ଗାଁର ଗୋଟେ ଭାଇଟେ, ଛୋଟ ଭାଇଟେ ଡାକିଥିଲା। ତ କ'ଣ କହୁଥିଲି, ହଁ, ଯଦି ଲକ୍ଷେ ଦିନକୁ ଲକ୍ଷେ 2 ଲକ୍ଷ ଲୋକ ମରିଥାନ୍ତେ ଓଡ଼ିଶାରେ, ତେବେ ଲୋକଙ୍କ ମନରେ ସଚେତନ ଆସିଥାନ୍ତା କି ନାଇଁ, କରୋନା କ'ଣ ଗୋଟେ ଆସିଛି, ଏତେ ଲୋକଙ୍କୁ ମାରିଦେଉଛି। ଲୋକ ଏବେ କହୁଛନ୍ତି କ'ଣ, ହଁ, କିଏ କହୁଛି ଲେମ୍ବୁ 2 ଠୁଆ ପକେଇ ଦିଅ, କିଏ କହୁଛି ମଦ ଟିକେ ଆଲକୋହଲ ପିଇ ଦିଅ, କିଏ କହୁଛି ଆଉ ଭିମବାର ଇଏ କରିକି ଖାଇଦିଅ। ତ ବହୁତ ପ୍ରକାର କଥା ଶୁଣିବାକୁ ମିଳୁଛି। କିନ୍ତୁ ମୁଁ ଗୋଟେ କଥା ଆପଣଙ୍କୁ କହିବି ଯେ ଯେଉଁ ନିଜେ ସଚେତନ ରହିଲେ ନିଜ ଜୀବନକୁ ରକ୍ଷା କରିବା ସହିତ ଆପଣଙ୍କ ଫ୍ୟାମିଲି ଆଉ ଘରର ସମସ୍ତଙ୍କ ଲୋକଙ୍କ ଜୀବନକୁ ବଞ୍ଚେଇ ପାରିବେ ଆପଣ। କାରଣ କରୋନାକୁ ଆମେ ହାଲକାରେ ନେବା ଉଚିତ ନୁହେଁ। କେହି ଜାଣନ୍ତୁ କି ନ ଜାଣନ୍ତୁ, ପୁରୀବାସୀ ବହୁତ ଭଲସେ ଜାଣିଥିବେ, ଫନିକୁ ହାଲକାରେ ନେଇଥିଲେ, ଫନି ତ କ'ଣ ଅବସ୍ଥା କରିଥିଲା ଲୋକଙ୍କର। ଏବେ ବି ଲୋକମାନେ ଅଣ୍ଟା ସିଧା କରିକି ଛିଡ଼ା ହେଇପାରୁନାହାନ୍ତି ଫନି ବାତ୍ୟାର, ଯେଉଁମାନେ ଯାହାର ଲସ୍ ନଷ୍ଟ ହେଇଥିଲା ସବୁ। ତ ଆଶା କରୁଛି ଆପଣ ମାନେ ଜମା ବି କରୋନାକୁ ହାଲକାରେ ନେବେନି, କାରଣ କରୋନାକୁ ବହୁତ ବଡ଼ ମହାମାରୀ ରୂପ ନେଇସାରିଛି ସେ। ଆଉ ତା ସହିତ ଯେଉଁ ବ୍ଲାକ୍ ଫଙ୍ଗସ୍ ଆସିଛି, ବ୍ଲାକ୍ ଫଙ୍ଗସ୍ର ବି ବହୁତ ରୋଗୀ ଚିହ୍ନଟ ଏବେ ଆଗକୁ ଲାଗୁଛି ମୋତେ। ପ୍ରାର୍ଥନା କରୁଛି କି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରହିଥାନ୍ତୁ ସମସ୍ତେ। ତ ଦେଖୁଥାନ୍ତୁ ଭିଡ଼ିଓଟାକୁ, ଭିଡ଼ିଓଟା ଦେଖିଥାନ୍ତୁ। ଆମର ଦେଖନ୍ତୁ ରୋଡ଼ ସାଇଡ଼ରେ କେତେ ଜଙ୍ଗଲ ଗଛ ଫଛ ଅଛି। ଆକ୍ଚୁଆଲି ମୋତେ ଲାଗୁଛି ଗାଁ ସହର ଅପେକ୍ଷା ଗାଁ ଗହଳିରେ ଯଦି ଅକ୍ସିଜେନ୍ ପ୍ଲାଣ୍ଟ ଗୁଡ଼ାକ ସ୍ଥାପନ କରନ୍ତା ଭଲ ହୁଅନ୍ତା, କାରଣ ଗାଁ ଗହଳିରେ ଅକ୍ସିଜେନ୍ର କ୍ୱାଣ୍ଟିଟିଟା ଅଧିକ ଟାଉନ୍ କମ୍ପାରିଜନ୍ରେ। ତ ଭିଡ଼ିଓଟା ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ଆଗରେ ଆପଣଙ୍କ ସହିତ ଦେଖ। ତ ଭାଇମାନେ, ମୁଁ ଆସିକି ପହଞ୍ଚି ଯାଇଛି ଘରଠୁ ଅଳ୍ପ ବାଟ। ଘରେ ପହଞ୍ଚିବା ପାଇଁ ଅଳ୍ପ ବାଟ ଯେହେତୁ ମୁଁ ଘରେ ଟିକେ ଭିଡ଼ିଓ ବନାଇବା ପାଇଁ ମୋତେ କମ୍ଫର୍ଟ ଫିଲ୍ ହେବନି, ମୁଁ ଭାବୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଲେ ଭଲ ହେବ। କାରଣ ଘରେ ତ ସେତେ ମାନେ ମୁଁ କହିପାରିବିନି କ୍ଲାରିଫିକେସନ୍ ଦେଇକି କି ୟୁଟ୍ୟୁବ୍ କ'ଣ କରୁଛୁ କ'ଣ ନାହିଁ, ୟୁଟ୍ୟୁବ୍ରେ କ'ଣ ହେବ ଏଟସେଟ୍ରା, ବହୁତ କଥା ଗୁଡ଼ାଏ ରହିଛି। ସେଗୁଡ଼ାକ ମୁଁ ଯଦି ଏକ୍ସପ୍ଲେନ୍ କରିବି ଘରେ ହୁଏତ ବୁଝି ନ ପାରନ୍ତି କି ମୁଁ ବି ମୋର ବୁଝିବା ୱେରେ ଘର ଲୋକ ନ ବୁଝିପାରନ୍ତି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟିକୁ ଭଲ ଲାଗିଥିବ। ମୁଁ ଯେହେତୁ ଭିଡ଼ିଓ ନୂଆ କରୁଛି, ତ ବହୁତ ଗୁଡ଼ାଏ ଫଲ୍ଟ ଥିବ ମୋର, ମୁଁ ଜାଣିପାରୁଛି। ଯାହା ବି ଫଲ୍ଟ ମୋର ଦେଖିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି ଭାଇ, ତୁମର ଏଇଆ ଫଲ୍ଟ ରହୁଛି, ଏଇଆ କଲେ ବେଟର୍ ହେଇପାରିବ, ଏଇଆ କର ବେଟର୍ ହେବ, ଏଟସେଟ୍ରା। ଯାହା ବି ଆପଣଙ୍କୁ କମେଣ୍ଟ, କମ୍ପ୍ଲିମେଣ୍ଟ ଯାହା ବି ଯାହା ଲାଗିବ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜଣାନ୍ତୁ। ଭିଡ଼ିଓଟା ଭଲ ଲାଗିଥିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାରଣ ମୁଁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ସବୁବେଳେ ନେଇକି ଆସିବି। ଆଉ ମୁଁ ଟ୍ରାଏ କରିବି ଡେଲି ବ୍ଲଗ୍ ପକାଇବା ପାଇଁ। ଆଶା କରୁଛି ଆପଣ ଓ ଆପଣଙ୍କ ପରିବାର ସମସ୍ତେ ଭଲରେ ଥିବ, ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖିଥିବେ। ଆଉ ମୋର ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କି ଯେତେ ଶୀଘ୍ର ହେଉଛି କରୋନାକୁ ଆମେ ପୃଥିବୀ ପୃଷ୍ଠରୁ ଦୂରେଇ ନେଇଯାଆନ୍ତୁ, ଖୁସି ପୁଣି ଥରେ ଫେରି ଆସିବ। ଆଉ ମୋର ଜଗନ୍ନାଥଙ୍କ ଉପରେ ଭରସା ଅଛି କି ଏଇଟା ନିହାତି ହେବ, ଆଉ କରୋନା ବହୁତ ଶୀଘ୍ର ଯିବ, ଆମେ ସମସ୍ତେ ପୁଣି ଖୁସିରେ ବୁଲିପାରିବା, ହସିପାରିବା। ତ ରହିଲି, ଜୟ ଜଗନ୍ନାଥ,